ଗତ ଶୁକ୍ରବାର ଦିନ ବ୍ୟାଙ୍କ କର୍ମଚାରୀଙ୍କୁ ରାସ୍ତା ସୁରକ୍ଷା ମଞ୍ଚ ପକ୍ଷରୁ କରୋନା ଯୋଦ୍ଧା ରୂପେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବିଶ୍ୱ ମହାମାରୀ କରୋନା ସମୟରେ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିବା ସ୍ୱାସ୍ଥ୍ୟକର୍ମୀ, ସାମାଜିକ କର୍ମୀ, ଗଣମାଧ୍ୟମ ପ୍ରତିନିଧି, ବ୍ୟାଙ୍କ କର୍ମଚାରୀ ଓ ପ୍ରଶାସନିକ ଅଧିକାରୀଙ୍କୁ ସେମାନଙ୍କ ଉତ୍ସାହ ବଢ଼ାଇବା ପାଇଁ ରାସ୍ତା ସୁରକ୍ଷା ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ତେବେ ଗତ ଶୁକ୍ରବାର ଦିନ କୁଜଙ୍ଗସ୍ଥିତ ପାଟପୁର ଉଜ୍ଜୀବନୀ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ପରିସରରେ ରାସ୍ତା ସୁରକ୍ଷା ମଞ୍ଚର ସଭାପତି ଅରୁଣ କୁମାର ପାଣି, ଏହି ବ୍ୟାଙ୍କର ମନୋଜ କୁମାର ସାହୁ, କ୍ୟାସିୟର ବିଭୁଦତ୍ତ ବିଶ୍ୱାଳ, ବ୍ୟାଙ୍କ ମ୍ୟାନେଜର ମଧୁସ୍ମିତା ସାମନ୍ତରାୟ, bank operation cum customer care ରିପ୍ରେଜେଣ୍ଟେଟିଭଙ୍କୁ କରୋନା ଯୋଦ୍ଧା ଭାବେ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ। ଏଥିରେ ରାଜ୍ୟ ମହିଳା ଉପଭୋକ୍ତା ଗାଁ କଲ୍ୟାଣ ମହାସଂଘ ତଥା ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ, ସେକ୍ରେଟାରୀ ଶାରଦା ପ୍ରସାଦ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିବା ବେଳେ ରାସ୍ତା ସୁରକ୍ଷା ମଞ୍ଚ ପକ୍ଷରୁ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ମଧୁସ୍ମିତା ସାମନ୍ତରାୟ। ମୁଁ ପାଟପୁର ବ୍ରାଞ୍ଚ ଉଜ୍ଜୀବନ ବ୍ୟାଙ୍କରେ ଜବ୍ କରୁଛି, କଷ୍ଟମର ରିଲେସନସିପ୍ରେ ଅଫିସର ଅଛି। ବହୁତ ଖୁସି ଲାଗୁଛି କି ରାସ୍ତା ସୁରକ୍ଷା ମଞ୍ଚ ଆଜି କୋଭିଡ଼-19ର ରେସପେକ୍ଟ ଦେଇଛି କି ଯେହେତୁ ବ୍ୟାଙ୍କର ହିସାବରେ ଆମେ କାମ କରିଥିଲୁ। ଧନ୍ୟବାଦ ଜଣାଉଛି ଯେ ବହୁତ ଖୁସି ବି ଲାଗୁଛି।
ମୁଁ ବିଭୁଦତ୍ତ ବିଶ୍ୱାଳ, ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଭାବେ କାମ କରୁଛି। ବହୁତ ଖୁସି ଯେ କି ଗୋଟେ ଅର୍ଗାନାଇଜେସନ୍ ରେକଗ୍ନାଇଜ୍ କରିକି ଆମକୁ ସେଭଳି ଆପ୍ରିସିଏଟ୍ କଲା। ଏ ନିହାତି ଗୋଟେ ବହୁତ ବଡ଼ କଥା। ମାଇନେ ରଖେ ଜଣେ କେମିତି କାହାକୁ କ'ଣ ନା ଭ୍ୟାଲୁ ଦେଉଛି, ତ ସେଇଟା ହେଉଛି ସବୁଠୁ ବଡ଼ କଥା। ବହୁତ ଭଲ ଲାଗିଲା।
ଯୁଦ୍ଧ ମଝିରେ ଉତ୍ସାହିତ କରିବା ହେଉଛି ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ତେଣୁ ରାସ୍ତା ସୁରକ୍ଷା ମଞ୍ଚ ଓଡ଼ିଶା ତା'ର ପ୍ରତି ପଦକ୍ଷେପ ନେଇଛି। ଆପଣମାନେ ଜାଣିଥିବେ ପୂର୍ବରୁ ଯେ ଆମେ କୁଜଙ୍ଗ କମ୍ୟୁନିଟି ସେଣ୍ଟରରେ ମଧ୍ୟ ଗୋଟେ ବ୍ଲକ ସ୍ତରୀୟ ସମ୍ମାନିତ ଉତ୍ସବ କରିଥିଲୁ। ଗତକାଲି ମଧ୍ୟ ପଙ୍କପାଳ ମେଡ଼ିକାଲ ଠାରେ ମଧ୍ୟ ଗୋଟେ କରିଥିଲୁ। ଆଜି ଉଜ୍ଜୀବନ ଏଇ ବ୍ୟାଙ୍କରେ ଆମେ ଏଇ ସମ୍ମାନିତ ଉତ୍ସବଟା କରିଛୁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।